ନମସ୍କାର ଦର୍ଶକ ବନ୍ଧୁ, ଯେକୌଣସି ସଭ୍ୟ ସମାଜର ଶିକ୍ଷା ହେଉଛି ମୂଳ ଅଧିକାର। କିନ୍ତୁ ଯେତେବେଳେ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନେ ମୃତ୍ୟୁ ମାମଲାର ଶିକାର ହେଉଛନ୍ତି, ଭୟରେ ନିଜ ଅଭିଯୋଗ କହିପାରୁନାହାନ୍ତି, ଏଭଳି ଶିକ୍ଷାର ମୂଲ୍ୟ କ'ଣ? ଏଭଳି ଅଭିଯୋଗର ଅଭିଯୁକ୍ତ ଭାବରେ ସାମ୍ନାକୁ ଆସିଛି ରାଜ୍ୟର ବହୁ ଚର୍ଚ୍ଚିତ କିଟ୍ ବିଶ୍ୱବିଦ୍ୟାଳୟ। କିଟ୍ ବିଶ୍ୱବିଦ୍ୟାଳୟକୁ ରାଜ୍ୟର ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ଓ ରାଜ୍ୟପାଳଙ୍କ ସକ୍ରିୟ ଗସ୍ତ କାର୍ଯ୍ୟକ୍ରମ ଦେଖାଏ ଶିକ୍ଷା ବ୍ୟବସ୍ଥାରେ ଯେତେ ସମସ୍ୟା ଥିଲେ ବି ଭୟ କାହାକୁ? ଏହା ହେଉଛି ରାଜ୍ୟ ପ୍ରଶାସନର ପ୍ରାମାଣିକତା, ପାରିଦର୍ଶିତା ଓ ସବିଶେଷ ଦାୟିତ୍ୱର ସଙ୍କଟ। ବିଶେଷତଃ ଗୋଟିଏ ପରେ ଗୋଟିଏ ଛାତ୍ରଛାତ୍ରୀଙ୍କର ଅସମୟରେ ସନ୍ଦେହଜନକ ଭାବରେ ମୃତ୍ୟୁ ପରେ ଏନ୍ଏଚ୍ଆର୍ସିର ବାରମ୍ବାର ତାଗିଦ ପତ୍ର, ୟୁଜିସିର ତାଗିଦ, ଓଡ଼ିଶା ହାଇକୋର୍ଟଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ ରିପୋର୍ଟ ମାଗିବା, ଆଇନ ମନ୍ତ୍ରୀଙ୍କ ନେତୃତ୍ୱରେ ଗଠିତ ତଦନ୍ତ କମିଟିର ରିପୋର୍ଟକୁ ଗୋପନ କରାଯିବା, ଏସବୁ ମିଶି ଗଢ଼ିଛି ଗୋଟିଏ ପ୍ରଶ୍ନ, କେଉଁ ଶକ୍ତି କିଟ୍କୁ ଏତେ ସୁରକ୍ଷା ଦେଉଛି? ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ମନ୍ତ୍ରୀ ଓ ରାଜ୍ୟପାଳଙ୍କ କିଟ୍ ପ୍ରେମ ମୋହନ ସରକାରକୁ କାଳ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ।